କନକ ଦୁର୍ଗା ମନ୍ଦିରକୁ ଯାଇଥିଲି, ସେଇଠୁ ଲୋକ ଜମା ହେଇଥିଲେ, କଂଗ୍ରେସ ଭବନକୁ ଆସିଲି। ଏ ପ୍ରଶାସନ ନୁହଁ, ଇଏ ଲୋକଙ୍କର ଆୱାଜ। ଲୋକ ଜିତିଛନ୍ତି, ମୁଁ ଜିତିନି, ଇଏ ଲୋକଙ୍କର ବିଜୟ। ଏ ବିଜୟ ହେଉଛି ଜୟପୁର ଜନସାଧାରଣଙ୍କର ବିଜୟ, ଜୟପୁର ବାସୀଙ୍କର ବିଜୟ, ବୋରିଗୁମ୍ମା ବାସୀଙ୍କର ବିଜୟ, ଜୟପୁର ବ୍ଲକବାସୀଙ୍କର ବିଜୟ। ଇଏ ଦୁର୍ନୀତି ବିରୁଦ୍ଧରେ ବିଜୟ। ଏ ବିଜୟ ହେଉଛି ସ୍ୱାଭିମାନର ବିଜୟ। ଏ ମାଟି ହେଲା ସ୍ୱାଭିମାନ ମାଟି। ଏ ସ୍ୱାଭିମାନ ମାଟିରେ ଲୋକ ଚିନ୍ତା କରିଛନ୍ତି, ଇଏ ଅର୍ଥ ବଳ ନାହିଁ କି ବାହୁବଳରେ ମୁଁ ଜିତିନି, ମୁଁ ଲୋକଙ୍କ ବଳରେ ଜିତିଛି। ଇଏ ହେଉଛି ଲୋକଙ୍କର ସମସ୍ୟା ସହିତ ଜଡ଼ିତ। ଦେଖନ୍ତୁ, ପରିବର୍ତ୍ତନ କିଏ କେଉଁ ସରକାର କିଏ କରିବ ନ କରିବ, ଆମେ ଯିଏ ବି ସରକାର କରିବ ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ଦୁର୍ଭାଗ୍ୟ ଅଞ୍ଚଳବାସୀର ଯଦି କିଛି କ୍ଷତି ହୁଏ ମୁଁ ବରଦାସ୍ତ କରିବିନି, ମୁଁ ଆଜି କହିଛି। ମୋ ଜିଲ୍ଲାର ଯଦି କିଛି କ୍ଷତି ହୁଏ, ମୋ ମାଟିର କିଛି କ୍ଷତି ହୁଏ, ମୁଁ ବରଦାସ୍ତ କରିବା ପ୍ରଶ୍ନ ଉଠୁନି। ଏ ମାଟିର ପୁଅ ଝିଅ ସ୍ଥାନୀୟ ନିଯୁକ୍ତି ପାଇଁ ଜବାବ ଦେଇଛି, ଲଢ଼େଇ କରିବି। ଏ ଆମର ଜଗନ୍ନାଥ ସାଗରଠୁ ଆରମ୍ଭ କରି ଏୟାରପୋର୍ଟ, ୟୁନିଭର୍ସିଟି ପର୍ଯ୍ୟନ୍ତ କାର୍ଯ୍ୟ କେହି ଅଟକେଇ ପାରିବେନି, ଅଟକେଇ ପାରିବେନି। ଏବଂ ଆମର ଯେତେ ଯେତେ ବ୍ରିଜ୍ଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ଆକୁ କେହି ଅଟକେଇବେ ନାହିଁ, ଅଟକେଇ ପାରିବେନି। ଏଥିପାଇଁ ଯିଏ ତାକୁ ବାଧା ସୃଷ୍ଟି କରିବ, ରାଜରାସ୍ତାରେ ଲଢ଼େଇ ହେବ। ଆପଣ ଦେଖନ୍ତୁ, ଆସନ୍ତା ରିପୋର୍ଟ କାର୍ଡ଼ ମୁଁ 24ରେ ଯେଉଁ ଦେଇଛି, ପୂର୍ବରୁ ଦେଇଛି, ଆସନ୍ତା ଦିନରେ ଦେବି, ବର୍ତ୍ତମାନ ଦେଉଛି। ତିନୋଟି କଥାରେ ମୁଁ ପରିବର୍ତ୍ତନ କରେନି। ଆମର କୋରାପୁଟିଆ ଭାଷା ଅଛି, ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ। ମୁଁ ଭାଷା ଦେଇଛି ମାନେ ମୋ ଭାଷା ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିବି। ପାଞ୍ଚ ଥର ଜୟପୁରବାସୀଙ୍କୁ ତ ମୁଁ ଧନ୍ୟବାଦ ଦେଇଛି, ମାଟି ସ୍ୱାଭିମାନ ମାଟି ଆକୁ ଧନ୍ୟବାଦ ଦେଇଛି। ଆସନ୍ତା ଦିନରେ ଲୋକଙ୍କୁ ଆଜି ଯେଉଁ ସଭାରେ କହିଛି ଯେ ଯେଉଁଠି ଗୁଣ୍ଡାଗିରି ଚଳିବନି, ବଟିଆ ଦଳ ଚଳିବନି, ଯାହା ହେବ ମୋତେ ସିକ୍ରେଟ୍ କହିବେ, ବିଭିନ୍ନ କଥା ଆଜି କୁହାହେଇଛି, ତାକୁ ମୁଁ ଆଧାର କରି କାମ କରିବି। କଂଗ୍ରେସର ରୋଲ୍ ହେଉଛି, ଆମ କଂଗ୍ରେସରେ ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେ ହିସାବରେ ମୁଁ କାମ କରିବି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।